ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ଼। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ବିଷୟଟି ରଖିବା ପାଇଁ ଚାହିଁବି, ଯୀଶୁ ଭାରତକୁ ଆସିଥିଲେ କି? ମାନେ ଯୀଶୁ ଭାରତକୁ ଆସିଥିଲେ କି, ଏହି ବିଷୟରେ ଅନେକ ଲୋକମାନେ ଏହି ସମସ୍ତ ତଥ୍ୟକୁ ସେମାନେ ଦେଇପାରିନାହାନ୍ତି। ସେଥିପାଇଁ ବୋଲିକି ମୁଁ ଏଥିରୁ କିଛି ପ୍ରମାଣ ଦେବା ପାଇଁ ଚାହିଁବି। ପ୍ରଥମ ପ୍ରମାଣ ମୁଁ ଦେବି ଯେ ଯେଉଁଟାକି ଲୂକ ପୁସ୍ତକ 2 ଅଧ୍ୟାୟ 39 ଏବଂ 40 ପଦରେ ଏଇଠି ଏହିପରି ଲେଖା ଅଛି, ପରେ ସେମାନେ ପ୍ରଭୁଙ୍କ ବ୍ୟବସ୍ଥା ଅନୁଯାୟୀ ସମସ୍ତ କ୍ରିୟା ସମ୍ପନ୍ନ କରି ଗାଲିଲୀକି ନିଜ ନଗର ନାଜରିତକୁ ବାହୁଡ଼ି ଗଲେ। ଆଉ ଶିଶୁ ବୃଦ୍ଧି ପାଇବାକୁ ଲାଗିଲେ ଓ ଜ୍ଞାନରେ ପୂର୍ଣ୍ଣ ହୋଇ ଶକ୍ତିମାନ ହେଲେ, ପୁଣି ଈଶ୍ୱରଙ୍କ ଅନୁଗ୍ରହ ତାଙ୍କ ଉପରେ ଥିଲା। ସେ କ'ଣ ହେଲେ? କେଉଁ କେଉଁ ଜାଗାକୁ ଫେରିଲେ? ସେମାନେ ନିଜ ଜାଗା ନାଜରିତକୁ ସେମାନେ ଫେରିଲେ। ସେ ନାଜରିତ ରହୁଥିଲେ ବୋଲି ତାହାଙ୍କୁ ନାଜରିତୀୟ ଯୀଶୁ ବୋଲି ମଧ୍ୟ ତାହାଙ୍କୁ କୁହାଯାଏ। ଦ୍ୱିତୀୟ ପ୍ରମାଣ, ସେ କାହିଁକି ଯୀଶୁ ଆସିନଥିଲେ? ଯୀଶୁ ସେ ନାଜରିତରେ ସେ ପ୍ରତିପାଳିତ ହୋଇଥିଲେ। ଲୂକ ପୁସ୍ତକ ସେ 2 ଅଧ୍ୟାୟର 51 ଏବଂ 52 ପଦ ଏଠି ଲେଖା ହେଇଛି, ପରେ ସେ ସେମାନଙ୍କ ସଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କ ବଶୀଭୂତ ହୋଇ ରହିଲେ, ମାନେ ତାଙ୍କର ପିତାମାତାଙ୍କର ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟ ରଖିଲେ। 52 ପଦ, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। ଯୀଶୁଖ୍ରୀଷ୍ଟ ଏହି ସମୟରେ ସେ ଈଶ୍ୱରଙ୍କ ଅନୁଗ୍ରହରେ ଏବଂ ମନୁଷ୍ୟମାନଙ୍କ ଅନୁଗ୍ରହରେ ସେ କ'ଣ ପାଇଲେ? ବୃଦ୍ଧି ପାଇବାକୁ ଲାଗିଲେ। ତାପରେ ତୃତୀୟ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇବି, ଲୂକ 4 ଅଧ୍ୟାୟର 16 ପଦ। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତି ମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ, ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ଏଇଠି ଲେଖା ହେଇଛି କ'ଣ? ସେ ଯେଉଁ ନାଜରିତରେ, ମାନେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେ ଯୀଶୁ ନାଜରିତରେ ପ୍ରତିପାଳିତ ହୋଇଥିଲେ। ସେହି ଜାଗାରେ ସିଏ କ'ଣ କରିଛନ୍ତି? ସେହି ସ୍ଥାନରେ ସେ ବୃଦ୍ଧି ପାଇଛନ୍ତି, ସେହି ସ୍ଥାନରେ ସେ ପ୍ରତିପାଳିତ ହୋଇଛନ୍ତି। ଏହା ହେଉଛି ତିନୋଟି ପ୍ରମାଣ ମୁଁ ଯାହାକି ଆପଣମାନଙ୍କ ସମ୍ମୁଖରେ ରଖିଲି। ଯଦି ଆପଣମାନଙ୍କୁ କେହି କହନ୍ତି ଯେ ନାହିଁ, ଯୀଶୁ ଭାରତକୁ ଆସିଥିଲେ, ବାଇବଲରେ ଲେଖାଯାଏ ନା, ଏହି ସମସ୍ତ କଥା ଯଦି କହନ୍ତି, ତାହେଲେ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ବହି ଗୁଡ଼ିକ ମୁଁ ରଖିବି। ସେହି ବହି ଗୁଡ଼ିକ ହିଁ ସେମାନେ ଅଧ୍ୟୟନ କରିଛନ୍ତି, ଯେଉଁକି ଯୀଶୁ 12 ବର୍ଷରୁ 30 ବର୍ଷ ମଧ୍ୟରେ ସେ କୁଆଡ଼େ ଯାଇଥିଲେ। ଏହି ଫାଇଦା ସେମାନେ ଉଠାଉଛନ୍ତି। ହୋଇପାରେ ଆଉ କିଛି ଲୋକମାନେ ପରେ କହି ବି ପାରନ୍ତି ଯେ ସେ 8 ବର୍ଷରୁ 12 ବର୍ଷ ମଧ୍ୟରେ କୁଆଡ଼େ ଯାଇଥିଲେ, ହୋଇପାରେ ଚାଇନା ଯାଇଥିଲେ, ହୋଇପାରେ ଆମେରିକା ଯାଇଥିଲେ, ହୋଇପାରେ ୟୁକ୍ରେନ୍ ଯାଇଥିଲେ, ଏହିପରି ହୋଇପାରେ ଲୋକମାନେ କହି ବି ପାରନ୍ତି। ଆମ ସମସ୍ତଙ୍କୁ ଧ୍ୟାନର ସହିତ ରହିବା ଆବଶ୍ୟକ, ଏହି ବିଷୟକୁ ଆମେ ଜାଣିବା ଆବଶ୍ୟକ। କିନ୍ତୁ ଯୀଶୁ 12 ବର୍ଷ ବୟସ ପ୍ରାୟ କିଛି ମାତ୍ରାରେ ବଢ଼ିଥିଲେ ବୋଲି କିଛି ଲୋକମାନେ କ'ଣ କରନ୍ତି, ବହୁତ ମିଥ୍ୟା ତଥ୍ୟ ଗୁଡ଼ିକ ସେମାନେ ଆଣୁଛନ୍ତି। ସେମାନେ କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଁ ଆପଣମାନଙ୍କ ସମ୍ମୁଖରେ ଚାରୋଟି ବହି ରଖିବି। ପ୍ରଥମ ବହି ହେଉଛି ଯୀଶୁଙ୍କ ଅଜ୍ଞାତ ଜୀବନ, ଯେଉଁଟାକି ଅନନୋନ୍ ଲାଇଫ୍ ଅଫ୍ ଜିଜସ୍ ବୋଲି ମଧ୍ୟ କୁହାଯାଏ। ଇଂଲିଶରେ ଲେଖା ଅଛି, ସେଟା ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେସନ୍ କରାଯାଇଅଛି। ତାହା ଯିଏକି ଲେଖକ ହେଉଛନ୍ତି ନିକୋଲାସ, ଯିଏକି ସିଏ ପ୍ରାୟ ଲେଖିଥିଲେ ପ୍ରାୟ 1800, ମାନେ ତାଙ୍କର ଜନ୍ମ ପ୍ରାୟ 1800 ପରେ ପରେ ତାଙ୍କର ଜନ୍ମ ହେଇଥିଲା ବା ଲେଖା ମଧ୍ୟ 1800 ପରେ ପରେ ହିଁ ହେଇଥିଲା। ଏହି ବ୍ୟକ୍ତି ହେଉଛନ୍ତି ନିକୋଲାସ, ସିଏ ଲେଖିଛନ୍ତି ସେହି ବହି ଯୀଶୁଙ୍କର ଅଜ୍ଞାତ ଜୀବନ ବିଷୟ। ତାପରେ ଦ୍ୱିତୀୟ ଜଣେ ହଲଗେର ସେ ଲେଖିଥିଲେ, ତାଙ୍କର ଜନ୍ମ 1951ରେ ହୋଇଥିଲା। ସେହି ବ୍ୟକ୍ତି ଯୀଶୁଙ୍କର ବିଷୟରେ ତିନୋଟି ବହି ଲେଖିଥିଲେ। ଏହି ହଲଗେର ଜଣେ ଷ୍ଟୋରି ଲେଖକ, କାହାଣୀ ଲେଖକ ଥିଲେ। ସେ ଜଣେ ମିଥୋଲୋଜିଷ୍ଟ, ମାନେ ମାଇଥୋଲୋଜି, ସେ ମାଇଥୋଲୋଜି ଅନେକ ଲେଖୁଥିଲେ। ଏଥିପାଇଁ ସେ ଯୀଶୁଙ୍କ ଉପରେ ମଧ୍ୟ କାହାଣୀ ଲେଖିଛନ୍ତି। କ'ଣ ଲେଖିଛନ୍ତି? ସେ ତିନୋଟି ବହି ଲେଖିଛନ୍ତି। ପ୍ରଥମ ବହି ହେଉଛି ଯୀଶୁ ଭାରତରେ ବାସ କଲେ, ସେଟା ହେଉଛି ପ୍ରଥମ ବହି ତାଙ୍କର, ସେଟା 1983ରେ ସେ ଲେଖିଥିଲେ। ତାପରେ ଦ୍ୱିତୀୟ ପ୍ରମାଣ ହେଉଛି, ସେ ମାନେ ଦ୍ୱିତୀୟ ବହି ହେଉଛି, ସେ ଲେଖୁଛନ୍ତି ଯେ ପ୍ରଥମରୁ ବିଦ୍ୟମାନ ଯୀଶୁ।
ସେ ବହିର ନାମ ହେଉଛି, ଦ୍ୱିତୀୟ ବହି ହେଉଛି ପ୍ରଥମରୁ ବିଦ୍ୟମାନ ଯୀଶୁ। ସେଟା 1994ରେ ସେ ଲେଖିଛନ୍ତି। ତାପରେ ଆଉ ଗୋଟେ ବହି ଲେଖିଛନ୍ତି 1997ରେ, ସେ ଲେଖିଛନ୍ତି ଷଡ଼ଯନ୍ତ୍ର ଯୀଶୁ। ଏହିପରି ସେ ତିନୋଟି ବହି ସେ ଲେଖିଛନ୍ତି, ଯେଉଁଟାକି ସେଥିରେ କୌଣସି ସତ୍ୟ ନାହିଁ। ଯଦି ଆପଣମାନେ ଅଧ୍ୟୟନ କରିବେ ଯେ ସେ ନିକୋଲାସଙ୍କ ଦ୍ୱାରା ଲେଖାଯାଇଥିବା ଯୀଶୁଙ୍କ ଅଜ୍ଞାତ ଜୀବନ ବହିରେ, ତାହେଲେ ସେଠି କ'ଣ କ'ଣ ଲେଖା ହେଇଛି? ସେଠି ଲେଖା ହେଇଛି ଯେ ଯୀଶୁଙ୍କର ଶିଷ୍ୟମାନଙ୍କର ବିଷୟ ମଧ୍ୟ ଲେଖା ହେଇଛି। କେଉଁ ଶିଷ୍ୟମାନଙ୍କର କଥା? ଭାରତରେ ମଧ୍ୟ ଯୀଶୁଙ୍କର ଶିଷ୍ୟମାନେ ଥିଲେ ବୋଲି ସେମାନେ କୁହନ୍ତି। ସେହି ସ୍ଥାନରେ ଜଣେ ହେଲେଣ୍ଟିକ୍ ବୋଲି ଜଣେ ବ୍ୟକ୍ତି ଥିଲେ, ସିଏ ମଧ୍ୟ ଜଣେ ଭାରତରେ ଯୀଶୁଙ୍କର ଶିଷ୍ୟ ହେଇକି ଥିଲେ ବୋଲି ସେ ଲେଖନ୍ତି। ତାପରେ ଯଦି ଆପଣମାନେ ଅଧ୍ୟୟନ କରିବେ ଯେଉଁ ସେଇ ହଲଗେରଙ୍କ ଲେଖାଯାଇଥିବା ବହି, ଯେଉଁଟାକି ଯୀଶୁ ଭାରତରେ ବାସ କଲେ, ଏହି ବହି ଯଦି ଆପଣମାନେ ଦେଖିବେ, ତାହାହେଲେ ସେହି ସ୍ଥାନରେ ସେ ମଧ୍ୟ ଅନେକ ବିଷୟ ସେ ବର୍ଣ୍ଣନା କରି ଲେଖିଛନ୍ତି। ସେ କ'ଣ କ'ଣ ଲେଖିଛନ୍ତି? ପ୍ରଥମ ବିଷୟ ସେ ତ ଲେଖିଛନ୍ତି ଯେ ଯୀଶୁ କାଶ୍ମୀରରେ ସେ ସମାଧିସ୍ଥ ହୋଇଛନ୍ତି। ମାନେ ଯେଉଁ ଯୀଶୁଙ୍କର 12 ବର୍ଷରୁ 30 ବର୍ଷ ମଧ୍ୟରେ ଯେଉଁ ଘଟଣାବଳୀ କିଏ ଉଲ୍ଲେଖ କରିଛନ୍ତି? ଯୀଶୁଙ୍କ ଅଜ୍ଞାତ ଜୀବନ ଯିଏ ଲେଖିଛନ୍ତି ସେ ହେଉଛନ୍ତି ନିକୋଲାସ। ସିଏ ଲେଖିଛନ୍ତି ଯୀଶୁଙ୍କର 12ରୁ 30 ବର୍ଷ ମଧ୍ୟର ଘଟଣା ଗୁଡ଼ିକ। ଏହି 12ରୁ 30 ବର୍ଷ ମଧ୍ୟରେ ଯୀଶୁ ଭାରତକୁ ଆସିଥିଲେ, ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ କଲେ, ହିନ୍ଦୁ ଧର୍ମର ଶିକ୍ଷା ଗ୍ରହଣ କଲେ। ଏହି ସମସ୍ତ ସେ ନିକୋଲାସ ସେହି ବହିରେ ଲେଖିଛନ୍ତି ଏବଂ ତାହାଙ୍କର ମଧ୍ୟ ଭାରତରେ କିଛି ଶିଷ୍ୟମାନେ ଥିଲେ ବୋଲି ସେ ଲେଖିଛନ୍ତି। ଏଇଟା ହେଉଛି ତାହାଙ୍କର ଘଟଣା। ତାପରେ ଆପଣମାନେ ହଲଗେରଙ୍କ ବହି ଯଦି ଆପଣମାନେ ଦେଖିବେ, ସେଠି ଲେଖା ହେଇଛି ଯୀଶୁଖ୍ରୀଷ୍ଟ ମୃତ୍ୟୁଭୋଗ କଲେ। ଯୀଶୁ ମୃତ୍ୟୁଭୋଗ କଲା ପରେ ତାହାଙ୍କୁ ସମାଧିସ୍ଥ କରାହେଲା। ସମାଧିସ୍ଥ କରାହେଲା ପରେ ସେ 3 ଦିନ ପରେ ସେ ଉତ୍ଥାପିତ ହେଲେ। ଉତ୍ଥାପିତ ହେଲା ପରେ ସେ କ'ଣ କରୁଛନ୍ତି? ସେ ଏହି ଭାରତକୁ ସେ ଆସୁଛନ୍ତି, ସେ ଭାରତରେ ସେ ବସବାସ କରୁଛନ୍ତି ବୋଲି ସେହି ସ୍ଥାନରେ ଲେଖାଯାଇଛି। ତାପରେ ସେଠି ମଧ୍ୟ ଲେଖାଯାଇଅଛି ଯେ ସେ ଉତ୍ଥାପିତ ହୋଇକି ଭାରତକୁ ଆସିଲେ, ତାପରେ ସେ ଭାରତରେ ଆଉ ଥରେ ମରିଗଲେ, ତାହାଙ୍କୁ ଯେଉଁ କାଶ୍ମୀରରେ ତାହାଙ୍କୁ ସମାଧିସ୍ଥ ଦିଆଯାଇଅଛି। ଆଉ ଦ୍ୱିତୀୟ ପ୍ରମାଣ, ଆଉ ଦ୍ୱିତୀୟ ବିଷୟ ଲେଖା ହୋଇଛି, ଦ୍ୱିତୀୟ ବିଷୟ ମଧ୍ୟ ଲେଖା ହୋଇଛି। କ'ଣ ଲେଖା ହେଇଛି? ସେଠି ଲେଖା ହୋଇଛି ଯେ ପରମେଶ୍ୱର ଯେଉଁ ପ୍ରତିଜ୍ଞା କରିଥିଲେ ସେହି ପ୍ରତିଜ୍ଞା ଦେଶ ହେଉଛି କାଶ୍ମୀର ବୋଲି ମଧ୍ୟ ସେହି ସ୍ଥାନ ଲେଖିଛନ୍ତି। ତାପରେ ତୃତୀୟ ବିଷୟ ଏହା ଲେଖିଛନ୍ତି ଯେ ସେହି ସ୍ଥାନରେ କେବଳ ଯୀଶୁ ସମାଧିସ୍ଥ ହୋଇନାହାନ୍ତି, ସେ ସ୍ଥାନରେ ମୋଶା ମଧ୍ୟ ସମାଧିସ୍ଥ ହୋଇଛନ୍ତି, ମଗଦଲିନ ମରିୟମ ମଧ୍ୟ ସମାଧିସ୍ଥ ହୋଇଛନ୍ତି। ତା ସହିତ ସେ ଲେଖୁଛନ୍ତି ଯେ ଏହିପରି ଅନେକ ଲୋକମାନେ ସେହି ସ୍ଥାନ ସମାଧିସ୍ଥ ହୋଇଛନ୍ତି ବୋଲି କୁହନ୍ତି। ତାପରେ ସେହି ବ୍ୟକ୍ତି ହିଁ ଲେଖୁଛନ୍ତି ଯେ ଯୀଶୁଙ୍କର କେତୋଟି ସ୍ତ୍ରୀମାନେ ଥିଲେ, ଯୀଶୁଙ୍କର କେତୋଟି କେଉଁମାନେ ଥିଲେ, ଉପପତ୍ନୀମାନେ ଥିଲେ, ଏହିପରି ସେ ଲେଖୁଛନ୍ତି। ଏପରି ଅନେକ ତଥ୍ୟ ଯେଉଁଟାକି ମିଥ୍ୟା, ସେହି ସମସ୍ତ ବିଷୟ ଅଲରେଡ଼ି ଡିସ୍କସନ୍ ହେଇକି ସେଇ ସମସ୍ତ ଗୁଡ଼ିକ ସେଟା ସରିଯାଉଅଛି, କିନ୍ତୁ ବର୍ତ୍ତମାନ ଲୋକମାନେ ତାହା ପୁଣି ଥରେ ଉଠାଉଛନ୍ତି ବୋଲି ଏହି ସମସ୍ତ ବିଷୟକୁ ଆଉ ଥରେ ଦୋହରାଇବାକୁ ପଡ଼ୁଛି। ଓକେ, ଠିକ୍ ଅଛି। ଯଦି ବି ଆମ୍ଭେମାନେ ଯଦି ଦେଖିବା, ଏହି ସମସ୍ତ ତଥ୍ୟ ଦେଖିଲେ ଯେ ଆମେ ଜାଣିପାରୁଛୁ ଯେ ଯେଉଁ ବାଇବଲ ଆମେ ପ୍ରମାଣ ମଧ୍ୟ ଦେଖିଲୁ, ସେଥିରେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ଯୀଶୁ ଭାରତକୁ ଆସିନାହାନ୍ତି କି କୌଣସି ପ୍ରକାରେ ଯେଉଁ ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ କରିବା ପାଇଁ ସେ ଯାଇନଥିଲେ। ଏବେ ଆମେ ଦେଖିବା, ଯଦି ସେମାନେ ବାରମ୍ବାର ହିଁ କହୁଛନ୍ତି ହଁ ଯୀଶୁ ଆସିଥିଲେ, ଭାରତକୁ ସେ ଆସିଥିଲେ ହିଁ ଆସିଥିଲେ, ଯଦି ସେମାନେ ସେହି ପ୍ରକାର କହନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ବାଇବଲ ଗୋଟେ ପ୍ରମାଣ ଦେଖେଇବି। ଯୀଶୁ ଗୋଟେ କହିଛନ୍ତି ମାଥିଉ ପୁସ୍ତକ 24 ଅଧ୍ୟାୟରେ 23 ପଦରେ ସେଠି ଲେଖା ହେଇଛି, ଯୀଶୁ କହୁଛନ୍ତି ନିଜେ, ସେତେବେଳେ ଦେଖ ଖ୍ରୀଷ୍ଟ ଏଠାରେ କିମ୍ବା ସେଠାରେ କେହି ଯେବେ ତୁମ୍ଭମାନଙ୍କୁ ଏପରି କହିବ, ତେବେ ତାହା ବିଶ୍ୱାସ କର ନାହିଁ। ଯୀଶୁ କାହିଁକି କହିଲେ? ହୋଇପାରେ ଯୀଶୁ ଜାଣିଥିଲେ ଯେ ଅନେକ ଲୋକମାନେ ମୋ ନାମରେ ଆସିବେ, ତାପରେ ସେମାନେ କହିବେ ଖ୍ରୀଷ୍ଟ ଏଠାରେ ଅଛନ୍ତି, ଖ୍ରୀଷ୍ଟ ସେଠାରେ ଅଛନ୍ତି ବୋଲି କହିବେ, କିନ୍ତୁ ସେମାନଙ୍କୁ ବିଶ୍ୱାସ କର ନାହିଁ।
ଏଥିପାଇଁ ଯୀଶୁ ହୋଇପାରେ ଜାଣିଥିଲେ, ଏଥିପାଇଁ ସେ ଶେଷ କାଳରେ ଏହିପରି ଘଟିବ ବୋଲି ସେ ସମସ୍ତ ବିଶେଷ ଲକ୍ଷଣ ଗୁଡ଼ିକ ସେ ଜଣାଇଅଛନ୍ତି। ସେହି ଦିନମାନଙ୍କରେ ହୋଇପାରେ ଯେକୌଣସି ଯେଉଁ ଯାହାର ଜ୍ଞାନ ନଥିବା ଯୀଶୁ ନହେଲେ ଜ୍ଞାନ ନଥିବା ଖ୍ରୀଷ୍ଟ ହେଇଥିବେ ପରା, ଯେଉଁ ବ୍ୟକ୍ତିଙ୍କର କି ବୌଦ୍ଧ ଧର୍ମର ଜ୍ଞାନ ଶିଖିବାକୁ ପଡ଼ିଥିଲା ଏବଂ ହିନ୍ଦୁ ଧର୍ମର ସେ ବେଦର ପାଠ ମଧ୍ୟ ତାହାକୁ ପଢ଼ିବାକୁ ପଡ଼ିଥିଲା। କିନ୍ତୁ ଆମର ଯୀଶୁ ପିଲା ବେଳରୁ ସେ ଜ୍ଞାନ ଥିଲେ। ସେଥିପାଇଁ ବୋଲିକି ସେ ଜ୍ଞାନୀ ଥିବାରୁ ପଣ୍ଡିତମାନେ, ଜ୍ଞାନୀମାନେ, ଶାସ୍ତ୍ରଜ୍ଞମାନେ ମଧ୍ୟ ତାହାଙ୍କର କଥାରେ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ, ଯେଉଁ ଜିରୁସାଲମ ମନ୍ଦିରରେ ଯେଉଁମାନେ ତାଙ୍କ ସହିତ କଥା ହେଉଥିଲେ। ଏହି ଯେଉଁ ଯୀଶୁଙ୍କ କଥା ଏଇଠି ଲେଖା ହେଇଛି ଯେ ସେତେବେଳେ ଦେଖ, ଅନେକ ଲୋକମାନେ ମୋ ନାମରେ ଆସି କହିବେ ମୁଁ ଖ୍ରୀଷ୍ଟ, କିନ୍ତୁ ସେମାନଙ୍କୁ ବିଶ୍ୱାସ କର ନାହିଁ ବୋଲି ଯୀଶୁ ଅଲରେଡ଼ି ଆମମାନଙ୍କୁ ସତର୍କ ବାଣୀ ଦେଇଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ତାହା ହେଉଛି ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 4 ପଦରେ କ'ଣ ଲେଖା ହେଇଛି? ଦ୍ୱିତୀୟ କରିନ୍ଥୀ 11 ଅଧ୍ୟାୟର 4, ଏଠି ଲେଖା ହେଇଛି, କାରଣ ଯେଉଁ ଯୀଶୁଙ୍କୁ ଆମେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ, ଅବା ଯେଉଁ ଆତ୍ମା ତୁମେମାନେ ପ୍ରାପ୍ତ ହେଲ ନାହିଁ, ଏହିପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମେମାନେ ତ ବଡ଼ ସହିଷ୍ଣୁ। ଏଇଠି କହୁଛନ୍ତି ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ କହୁଛନ୍ତି, ଆମ୍ଭେମାନେ ଯେଉଁ ଯୀଶୁଙ୍କୁ ପ୍ରଚାର କରିଥିଲୁ, ଯଦି ସେ ଯୀଶୁଙ୍କ ବ୍ୟତୀତ ଅନ୍ୟ ବ୍ୟକ୍ତିମାନେ ଅନ୍ୟ ଯୀଶୁଙ୍କ ବିଷୟରେ ଯଦି ପ୍ରଚାରିତ କରୁଛନ୍ତି, ଆଉ ସେଟା ବି ଯଦି ଆମେ ବିଶ୍ୱାସ କରୁତେ, ଏତେ ସହିଷ୍ଣୁ କି ବୋଲି ସେ କହୁଛନ୍ତି। ମାନେ ଏଠି କହିବାର ଅର୍ଥ, ଯଦି ଭାରତକୁ ଯଦି କେହି ଯଦି ଆସିଛନ୍ତି, ସତରେ ଯଦି ଆସିଛନ୍ତି ତାଙ୍କର ପ୍ରମାଣ ହିସାବରେ, ତାହେଲେ ପ୍ରକୃତି ସେ ଅରିଜିନାଲ ଯୀଶୁ ନୁହନ୍ତି, ଯାହାର ଜ୍ଞାନ ନଥିବା ଯୀଶୁ ସେ ଥିଲେ। ସେଥିପାଇଁ ଏଠି ପ୍ରେରିତ ପାଉଲ କହୁଛନ୍ତି, ସେଇ ଯୀଶୁଙ୍କ ଛଡ଼ା ଅନ୍ୟ ଯୀଶୁ ହୋଇପାରେ ଆସିଥିବେ। ଏହି ସ୍ଥାନରେ ଅନ୍ୟ ଯୀଶୁ, ଅନ୍ୟ ସୁସମାଚାର ଏବଂ ଅନ୍ୟ ଆତ୍ମା, ଏହି ସମସ୍ତ ଯୀଶୁ ଯଦି ଅଛନ୍ତି ଅନ୍ୟ ଆତ୍ମା ମଧ୍ୟ ଅଛି, ଅନ୍ୟ ଯୀଶୁ ଯଦି ଅଛନ୍ତି ଅନ୍ୟ ଆତ୍ମା ମଧ୍ୟ ଅଛି, ତା ସହିତ ଅନ୍ୟ ସୁସମାଚାର ମଧ୍ୟ ଏ ସ୍ଥାନରେ ଅଛି। ଏଥିପାଇଁ ଆମମାନଙ୍କୁ ଧ୍ୟାନ କରିବା ଆବଶ୍ୟକ ଯେ ଈଶ୍ୱରଙ୍କ ବାକ୍ୟ କ'ଣ କହେ। ଆଉ ଗୋଟେ କଥା, ଆଉ ଗୋଟେ ଜିନିଷ ଆମେ ଅଧ୍ୟୟନ କରିବା, ଯେଉଁଟା ଗାଲାତୀୟ ପୁସ୍ତକ ଗାଲାତୀୟ ପୁସ୍ତକ ଓକେ, ଗାଲାତୀୟ ପୁସ୍ତକ 1 ଅଧ୍ୟାୟରେ 8 ଏବଂ 9 ପଦ। କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଆଉ ଥରେ 9 ପଦ ସେ ଲେଖା ହେଇଛି, ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ମାନେ ତାଠାରୁ ଭିନ୍ନ ଯଦି ଆଉ କୌଣସି ଲୋକ ଅନ୍ୟ ସୁସମାଚାର ତୁମମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ। ଯେଉଁମାନେ ଏହିପରି ଅପପ୍ରଚାର କରୁଛନ୍ତି, ଅନ୍ୟ ସୁସମାଚାର ପ୍ରଚାର କରୁଛନ୍ତି, ସେମାନେ ଶାପଗ୍ରସ୍ତ ହୁଅନ୍ତୁ ବୋଲିକି ଏଠି ଲେଖା ଅଛି। ସେମାନେ ଶାପଗ୍ରସ୍ତ ହେବେ, ହୁଅନ୍ତୁ ନାହିଁ, ସେମାନେ ଶାପଗ୍ରସ୍ତ ହେବେ, ସେମାନେ ହେବେ ହିଁ ହେବେ, ଏଠି ଈଶ୍ୱରଙ୍କ ବାକ୍ୟ କହୁଛି। ଆଉ ଯେଉଁ ହଲଗେରଙ୍କ ଲେଖା ଅନୁଯାୟୀ ସେ କହିଲେ କ'ଣ? ସେ କହୁଛନ୍ତି ଯେ ଯୀଶୁ ମୃତ୍ୟୁଭାଗ କଲେ, ସମାଧି ପ୍ରାପ୍ତ ହେଲା ପରେ ସେ କ'ଣ କରିଥିଲେ? ଭାରତକୁ ଆସିଥିଲେ ଏବଂ କାଶ୍ମୀରରେ ସେ ମରିଗଲେ। ଦେଖିବା ତାର ପ୍ରମାଣ, ପ୍ରକୃତରେ ସେ କାଶ୍ମୀରରେ ଥିଲେ ନା ସେ କୁଆଡ଼େ ଯାଇଥିଲେ? ପ୍ରେରିତ ପୁସ୍ତକ ଆମେ ଦେଖିବା। ପ୍ରେରିତ ପୁସ୍ତକ 1 ଅଧ୍ୟାୟର 3 ପଦ ପ୍ରଥମେ ପଢ଼ିବା। ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ। 40 ଦିନ ରହିଲେ। ଯୀଶୁଖ୍ରୀଷ୍ଟ ସମାଧିରୁ ଉତ୍ଥାପିତ ହୋଇ 40 ଦିନ ପର୍ଯ୍ୟନ୍ତ ଅନେକ ଲୋକମାନଙ୍କୁ ସେ ଦର୍ଶନ ଦେଲେ ଏବଂ ସେ ମଧ୍ୟ ପ୍ରଚାର କଲେ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧ ବିଷୟ ଗୁଡ଼ିକ ସେମାନଙ୍କୁ କହିଲେ, ପ୍ରକାଶ କଲେ, ପ୍ରଚାର କଲେ। ତାପରେ ଆମେମାନେ ଦେଖିବା 9 ପଦରେ ଆମେ ଦେଖିବା, ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଅଛନ୍ତି। ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। 11 ପଦ, ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ଏଟା ହେଉଛି ପ୍ରମାଣ। ଯୀଶୁ ଖ୍ରୀଷ୍ଟ କୁଆଡ଼େ ଭାରତକୁ ନାହିଁ କି ଚାଇନାକୁ ନାହିଁ କି କୁଆଡ଼େ ନାହିଁ, ସେ ଏକାଥରକେ କେଉଁଠି ଯାଇଛନ୍ତି? ସ୍ୱର୍ଗକୁ ଯାଇଛନ୍ତି, ସ୍ୱର୍ଗରେ ଅଛନ୍ତି। ସେ ଦୂତମାନେ ମଧ୍ୟ ପ୍ରମାଣ ଦେଇ କହୁଛନ୍ତି ଯେ ସିଏ ଯେପରି ସ୍ୱର୍ଗକୁ ଚାଲିଗଲେ, ସେହିପରି ହିଁ ଆଉ ଥରେ ଦ୍ୱିତୀୟ ଥର ସେ ପୃଥିବୀକୁ ଆସିବେ। ଏଇଟା ହେଉଛି ପ୍ରମାଣ, ଆମମାନଙ୍କୁ ଜାଣିବା ଆବଶ୍ୟକ। ଯୀଶୁ 12 ବର୍ଷରୁ 30 ବର୍ଷ ଯେଉଁ ଭାରତରେ ରହିଲେ, ବୌଦ୍ଧ ଧର୍ମର ଶିକ୍ଷା ଗ୍ରହଣ କଲେ ବୋଲି ଯେଉଁମାନେ ଶିକ୍ଷା ଦେଇଛନ୍ତି, ସେମାନେ କେଉଁଠୁ ସେମାନେ ଅଧ୍ୟୟନ କରିଛନ୍ତି? ସେମାନେ ଅଧ୍ୟୟନ କରିଛନ୍ତି ଯୀଶୁଙ୍କର ଅଜ୍ଞାତ ଜୀବନ ବହି, ଯେଉଁଟାକି ସେ ନିକୋଲାସ ଲେଖିଛନ୍ତି, ସେହି ବହିରୁ ସେମାନେ ଅଧ୍ୟୟନ କରିଛନ୍ତି। ଆଉ ଯେଉଁମାନେ ଯେ କହୁଛନ୍ତି ଯୀଶୁ ଭାରତରେ କାଶ୍ମୀରରେ ସେ ମରିଯାଇଅଛନ୍ତି ବୋଲି ଯେଉଁମାନେ କହୁଛନ୍ତି, ସେହି ବ୍ୟକ୍ତିମାନେ ହଲଗେରଙ୍କ ଦ୍ୱାରା ଲେଖାଯାଇଥିବା କେଉଁ ବହି ପଢ଼ିଛନ୍ତି? ସେମାନେ ଯୀଶୁ ଭାରତରେ ବାସ କଲେ ବୋଲି ଲେଖିଛନ୍ତି, ସେହି ବହିକୁ ସେମାନେ ଅଧ୍ୟୟନ କରିକି ଏହିପରି ସେମାନେ କଥା କହୁଛନ୍ତି। ପ୍ରକୃତରେ ସତ୍ୟ ହେଉଛି ବାକ୍ୟ, ଆଉ ବାକ୍ୟ ବିନା ସତ୍ୟ କେଉଁଠି ମଧ୍ୟ ନାହିଁ। ଏହିପରି ଅନେକ ଗୁଡ଼ିଏ କଥା ଅଛି। ଯଦି ଆମ୍ଭେମାନେ ଯଦି ଅନ୍ୟ ବିଷୟରେ ଯଦି ଆମେମାନେ କହୁ, ତାହାହେଲେ ଆମମାନଙ୍କ ପାଖରେ ଯଥେଷ୍ଟ ସେହିପରି ଜ୍ଞାନ ପ୍ରଭୁ ଦେଇଛନ୍ତି, ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ଯଥେଷ୍ଟ ଜ୍ଞାନ ଦେଇଛନ୍ତି। ଯଦି ଅନ୍ୟ ଶାସ୍ତ୍ର ଉପରେ ଯଦି ଅଧ୍ୟୟନ କରାଯାଏ, ତାହାହେଲେ ସେମାନଙ୍କର ପ୍ରଭୁଙ୍କ ଲୋକମାନଙ୍କର ମଧ୍ୟ ଅନେକ ଜ୍ଞାନ ଅଛି, ଯେଉଁ ଜ୍ଞାନ କି ପରମେଶ୍ୱର, ଯିଏକି ଜୀବିତ ପରମେଶ୍ୱର ଦେଇଛନ୍ତି ସେଇ ଜ୍ଞାନ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏହାକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପସନ୍ଦ ଲାଗିଲା, ତାହେଲେ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କୁ। ସମସ୍ତଙ୍କୁ ନମସ୍କାର କରନ୍ତୁ।